ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ଗୋଟେ ଗପ। ଆଜି ଆମେ ପଢ଼ିବା କ୍ରିକେଟ ଖେଳର ମଜା। କ'ଣ ନା କ୍ରିକେଟ ଖେଳର ମଜା। କ'ଣ କହୁଛି ଗପଟା ଶୁଣ। ବଡ଼ ଦିନ ପାଇଁ ବିଦ୍ୟାଳୟ ଛୁଟି। ତମର ଯେମିତି ଛୁଟି ହୁଏ ବିଦ୍ୟାଳୟ, ସେମିତି ପିଲାମାନଙ୍କର ଛୁଟି ଥିଲା। ପିଲାମାନେ ବାହାରିଲେ କ୍ରିକେଟ ଖେଳିବା ପାଇଁ। ଲାଗି ଲାଗି 2 ଦିନ ମ୍ୟାଚ୍। ଚୁଟକି, ବିଲୁ, ଜର୍ଜ, ମିକି, ସିନି, ଲକି ଓ ବବଲୁ ପ୍ରଭୃତିଙ୍କ ହାତରେ ବ୍ୟାଟ୍ ଆଉ ବଲ୍ ଥିଲା। 2 ଦିନ ମ୍ୟାଚ୍ ହେଲା। କିଏ କେତେ ରନ୍ ସଂଗ୍ରହ କଲେ? କ'ଣ କରିଛନ୍ତି ଦେଖ, ଏତିକି ପିଲା, 7 ଜଣ ପିଲା କ୍ରିକେଟ ଖେଳିବାକୁ ଗଲେ। ତ ସେମାନେ କ୍ରିକେଟ ଖେଳିଲା ପରେ କିଛି ରନ୍ କଲେ। କିଏ କେତେ ରନ୍ କଲେ ଏଇଠି ଡ୍ୟାସ୍ ପୂରଣ ଆମେ କରିବା। ପ୍ରଥମେ କେତେ ଦେଇଛି? ଚୁଟକି କେତେ କଲା? 2ଟା ମ୍ୟାଚ୍ ଖେଳିଲେ, ପ୍ରଥମ ମ୍ୟାଚ୍ରେ 25, ଦ୍ୱିତୀୟ ମ୍ୟାଚ୍ରେ 13। ତାହେଲେ 25 ଯୁକ୍ତ 13 ସମାନ କେତେ ହେଲା? ମୋଟ କେତେ ରନ୍ କଲେ? ମୋଟ ଦେଇଛି ମାନେ ସବୁବେଳେ ମନେ ରଖ ମିଶେଇବ। ମୋଟ ଦେଇଛି ମାନେ ସବୁବେଳେ କ'ଣ କରିବ? ମିଶେଇବ। ତାହେଲେ 25 ଯୁକ୍ତ 13 କେତେ ହେଲା? 5 ଯୁକ୍ତ 3 ସମାନ 8, 2 ଯୁକ୍ତ 1 ସମାନ 3। ତାହେଲେ 38 ରନ୍, 38 ଏଇଠି ଲେଖିଦବ। ଜର୍ଜ କେତେ କଲା? 32 ଯୁକ୍ତ 0। 32 ଯୁକ୍ତ 0 ମାନେ ଆଖି ବୁଜିକି ଏଇଟା କେତେ ଲେଖିବ? 3 2 32। କହିଥିଲି ଯେକୌଣସି ସଂଖ୍ୟା ସହିତ ଶୂନ ମିଶେଇଲେ ଉତ୍ତର ଶୂନ। ମିକି କେତେ କଲା? ମିକି କେତେ କଲା? 20 ଯୁକ୍ତ 0 ମାନେ ଆଖି ବୁଜିକି କେତେ ହବ? 20। ସିନି କେତେ କଲା? 14 ଯୁକ୍ତ 7 ମାନେ 1 4 14 ଯୁକ୍ତ 7 ମିଶେଇଲେ କେତେ ହେଲା? ହାତରେ ଆଙ୍ଗୁଳିରେ ମିଶେଇ ପାରିବ। 15 16 17 18 19 20 21, 21 ରନ୍। କିମ୍ବା 4 ଯୁକ୍ତ 7 କେତେ? 11। 11 1 ରଖିନେଲା 1, 1 1 2, ସେଇ ଉତ୍ତର ବାହାରିଲା କେତେ? 21। ସିନି କଲା କେତେ? 21 ରନ୍। ବିଲୁ କେତେ କଲା? 0 ଯୁକ୍ତ 37। ଶୂନରେ ଯେଉଁ ସଂଖ୍ୟା ମିଶେଇଲେ ଉତ୍ତର କେତେ ହବ? ସେଇ ସଂଖ୍ୟା ହବ, ମାନେ 3 7 37। ବବଲୁ କେତେ କଲା? 3 6 36 ଯୁକ୍ତ 10 ଯୁକ୍ତ 10, ତାହେଲେ କେତେ ହବ? 6ରେ 0 ମିଶିଲେ 6, 3 1 ମିଶିଲେ 4 ସମାନ 4 6 46। ଲକି କେତେ କଲା? 20 ଯୁକ୍ତ 30, 20 ଯୁକ୍ତ 30 ମିଶେଇଲେ କେତେ? ଶୂନରେ ଶୂନ ମିଶିଲେ 0, 3 2 ମିଶିଲେ କେତେ? 5। ତାହେଲେ 50 ରନ୍ କଲା। ଲକି କେତେ ରନ୍ କଲା? 50 ରନ୍ କଲା। ଏହିପରି ଭାବରେ 7 ଜଣ ପିଲାଙ୍କର ରନ୍ ଆମେ କାଢି ପାରିଲେ। ବୁଝିପାରିଲ? ବୁଝିପାରିଲେ ଏତିକି ଜିନିଷ? ଏଠି କଣ କହିଲା? ତୁମେ ହିସାବ କରି କୁହ 2 ଦିନରେ କିଏ ମୋଟ କେତେ ରନ୍ ସଂଗ୍ରହ କଲା। ଆମେ କହିଲେ କିଏ ସବୁଠାରୁ ଅଧିକ ରନ୍ କରିଛି। ଦେଖ ସବୁଠାରୁ କିଏ କରିଛି ଅଧିକ? ଦେଖ ଇଏ 38, ଇଏ 32, ଇଏ 20, ଇଏ 21, ଇଏ 3 7 37, 4 6 46, ଇଏ 5 0 50। 50ଟା 5 10 ଘରେ ସବୁଠାରୁ ବଡ଼ କେତେ ଅଛି? 5 ଅଛି। ତ ମୁଁ କହିଥିଲି କେମିତି ବଡ଼ ସାନ ଜାଣିବ। ତାହେଲେ ଲକି ସବୁଠାରୁ ବେଶୀ ରନ୍ କରିଛି। ସବୁଠାରୁ କମ ରନ୍ କିଏ କରିଛି? ଦେଖ 4, ଏଠି 3, ଏଠି 2, ଏଠି 3, ଏଠି 2, ତାହେଲେ 20 ଆଉ 21। 20 ବଡ଼ ନା 21 ବଡ଼? 21 ବଡ଼। ତାହେଲେ ସବୁଠାରୁ ଛୋଟ ରନ୍ କୋଉଟା? 20। ତାହେଲେ ଆଖି ବୁଜି କେତେ ଲେଖିବ? ସବୁଠାରୁ ବେଶୀ ରନ୍ 20 କିଏ, କମ ରନ୍ କିଏ କରିଛି? ମିକି। ବେଶୀ ରନ୍ କିଏ କରିଛି? ଲକି। ତାହେଲେ କଣ କହିଛି କୋଶ୍ଚେନ୍? ସବୁଠାରୁ ଅଧିକ ରନ୍ କିଏ କରିଛି ନା ଲକି। ସବୁଠାରୁ କମ ରନ୍ କିଏ କରିଛି? ମିକି। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ତାପରେ କହୁଛି ଲୁଡୁ ଖେଳ। ଆଉ ଗୋଟେ ଖେଳ ଖେଳିବା, ଲୁଡୁ ଖେଳ। ତମେ ଲୁଡୁ ଖେଳିଥିବ ଘରେ ସବୁ ପର୍ବପର୍ବାଣିରେ। ଜିନା ଓ ସୋମୁ ଲୁଡୁ ଖେଳ ଆରମ୍ଭ କଲେ। 2 ଜଣ ପିଲା ଲୁଡୁ ଖେଳିଲେ। ଗୋଟିଏ ଡାଇସ୍ ନେଇ, ଡାଇସ୍ ମାନେ କଣ? ଲୁଡୁ ଗୋଟି। ଲୁଡୁ ଗୋଟି ନେଇ ତାର 6 ପାଖରେ 1 2 3 4 5 0 ଲେଖିଲେ। ତାର 6 ପାଖ, ଗୋଟେ ଲୁଡୁ ଗୋଟିର କେତେଟା ପାଖ? 6ଟା ପାଖ ଥାଏ। ଏମିତି 6ଟା ପାଖ ଥାଏ। ତ ଏ ପାଖ, ଏ ପାଖ, ପୁଣି ସାଇଡ ସାଇଡ, ପୁଣି ଆଗ ପଛ, ଉପର ତଳ। ବୁଝିପାରିଲ? ତ 6ଟା ପାଖରେ ସେମାନେ କଣ ଲେଖିଲେ? 1 2 3 4 5 ଓ 0। 6 ପାଖରେ 6ଟା ଜିନିଷ ଲେଖିଲେ। କଣ କହିଲା? 2 ଜଣଙ୍କର ଦାନା 100 ଉପରେ ରହିଲା। 2 ଜଣଙ୍କ ଦାନା କୋଉଠି ରହିଲା? 100 ଉପରେ ରହିଲା। ଡାଇସରେ ଯେଉଁ ସଂଖ୍ୟା ପଡ଼ିବ ଦାନା ସେତିକି ପଛକୁ ଯିବ। ମନେକର 5 ପଡ଼ିଲା, 5 ପଡ଼ିଲା ମାନେ 1 2 3 4 5, ଦାନା ଏଇଠିକି ପଳେଇ ଆସିବ। ମନେକର 4 ପଡ଼ିଲା, ପୁଣି 1 2 3 4ଟା ଘୁଞ୍ଚିକି ଏଇଠି। ମନେକର 0 ପଡ଼ିଲା, 0 ପଡ଼ିଲେ ଘୁଞ୍ଚିବ କି? ଘୁଞ୍ଚିବ ନାହିଁ, ଆଉ ଡାଇସ୍ ଚେଞ୍ଜ ହବ ନାହିଁ।
ମନେକର 1 ପଡ଼ିଲା, 1 ପଡ଼ିଲା ମାନେ କୋଉଠି କଲେ ଗୋଟିଏ ଘୁଞ୍ଚିକି 90 ପାଖକୁ ଆସିଲା। ମନେକର 2 ପଡ଼ିଲା, 2ଟା ଘୁଞ୍ଚିବ। ମନେକର 3 ପଡ଼ିଲା, 3ଟା ଘୁଞ୍ଚିବ। ଏମିତି ଘୁଞ୍ଚି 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 ଘୁଞ୍ଚିକି ପଛକୁ ଆସିବ। ଯିଏ ପ୍ରଥମେ 1ରେ ପହଞ୍ଚିବ ସେ ବିଜୟୀ ହବ। ଏମିତି ଘୁଞ୍ଚି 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 ଘୁଞ୍ଚିକି, ଏମିତି ଘୁଞ୍ଚି ଘୁଞ୍ଚିକି ଆସିକି ଯିଏ ଏଇ ଜାଗାରେ ପହଞ୍ଚିବ ସିଏ କଣ ହବ? ଫାଷ୍ଟ ହବ। ଯିଏ ପ୍ରଥମେ ପହଞ୍ଚିବ ସିଏ କଣ ହବ? ଫାଷ୍ଟ ହବ। ବୁଝିଲ ତ? କଣ କହୁଛି? ତୁମେ ଏଇ ଖେଳକୁ ତୁମ ସାଙ୍ଗ ସହିତ ଖେଳ। ପ୍ରତ୍ୟେକ ଥର ଡାଇସର କେଉଁ ସଂଖ୍ୟା ପଡ଼ିଲା ତୁମେ ସେଇ ସଂଖ୍ୟା ତଳେ ଲେଖ। ତମେ ମନେକର 4 ପକେଇଲ, ଏଠି 4 ଲେଖିବ। ବୁଝିଲ? ମନେକର 5 ପକେଇଲ, ପୁଣି 5 ଲେଖିବ। ଏମିତି ପକେଇ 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 ପକେଇକି ଲେଖିବ। ଡାଇସରେ ଶୂନ ସଂଖ୍ୟା ପଡ଼ିଲେ ଦାନାଟି କାହିଁକି ପଛକୁ ଆସୁନାହିଁ? କାହିଁକି? ଶୂନର କିଛି ମୂଲ୍ୟ ନାହିଁ, ସେଥିପାଇଁ ଆଉ ପଛକୁ ଘୁଞ୍ଚୁ ନାହିଁ। କଣ କହିଛି ପୁଣି? ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖ, କାହା ପାଇଁ ଯୋଗ କାହା ପାଇଁ ବିୟୋଗ ପ୍ରକ୍ରିୟା ହବ ଲେଖ। ଏଠି ଦେଖ 4ଟା ଗୋଲି ଠିଆ ହେଇଛି, ଏଠି ତିନିଟା ଗୋଲି ଅଛି। ଲକ୍ଷ୍ୟ କର, ପ୍ରଥମ ପ୍ଲେଟରେ 4ଟି ଲଡୁ, ଗୋଲି ନୁହେଁ ଲଡୁ ଅଛି। ଦ୍ୱିତୀୟ ପ୍ଲେଟରେ କେତେଟା? 3ଟା ଲଡୁ ଅଛି। ଦୁଇଟି ଯାକ ପ୍ଲେଟରେ ମୋଟ କେତୋଟି ଲଡୁ ଅଛି? ମନେ ରଖ, ଯଦି ମୋଟ ଲେଖା ହେଇଥିବ, କ୍ୱେଶ୍ଚନରେ ମୋଟ ଥିବ, ଏଇ ଶବ୍ଦଟା ଥିବ, ତାହେଲେ ସବୁବେଳେ ମନେ ରଖ ମିଶାଣ କରିବ। ଦିଟା ସଂଖ୍ୟାକୁ କଣ କରିବ? ମିଶାଣ କରିବ। ଏଠି କେତେଟା ଅଛି? 4ଟା ଲଡୁ ଅଛି। ଏଠି କେତେଟା ଲଡୁ ଅଛି? 3ଟା ଲଡୁ ଅଛି। ତାହେଲେ ମିଶେଇଲେ କେତେ ହବ? 4 ଯୁକ୍ତ 3 ସମାନ 7, 7ଟି ଲଡୁ। ବୁଝିପାଇଲ? ବୁଝିପାଇଲ? ପ୍ରଥମ ପ୍ଲେଟରେ ଦ୍ୱିତୀୟ ପ୍ଲେଟ ଠାରୁ କେତୋଟି ଅଧିକ ଲଡୁ ଅଛି? ମନେ ରଖ, ଏମିତି ଯଦି କ୍ୱେଶ୍ଚନ ପଚାରିଥିବ କେତୋଟି ଅଧିକ ଲଡୁ ଅଛି କିମ୍ବା କେତୋଟି କମ ଲଡୁ ଅଛି, ଏମିତି ଅଧିକ କମ ଯଦି ଥିବ ସବୁବେଳେ ମନେ ରଖ କଣ କରିବ? ବିୟୋଗ କରିବ। ବିୟୋଗ କରିବ। ମୋଟ ଥିଲେ ମିଶାଣ କରିବ। ଆଉ ଅଧିକ କେତୋଟି ଅଧିକ ଲଡୁ ଅଛି, କେତେ ବର୍ଷ କମ, ତମର ବୟସ ରାମ ଠାରୁ କେତେ ବର୍ଷ କମ, ତମ ଏମିତି କ୍ୱେଶ୍ଚନ ପରୀକ୍ଷାରେ ପଡିବ। ତମର ଲଡୁ ତା ଲଡୁ ଠାରୁ କେତେ କମ କେତେ ବେଶୀ, ଏମିତି ଯଦି କ୍ୱେଶ୍ଚନ ପଚାରିଥିବ ମନେ ରଖ ସବୁବେଳେ କଣ କରିବ? ବିୟୋଗ କରିବ। ତାହେଲେ କଣ କହିଛି? ପ୍ରଥମ ପ୍ଲେଟରେ କେତେଟା ଲଡୁ? 4ଟା ଲଡୁ। ଦ୍ୱିତୀୟ ପ୍ଲେଟରେ କେତେଟା ଲଡୁ? 3ଟା ଲଡୁ। ତାହେଲେ ପ୍ରଥମ ପ୍ଲେଟରେ ଦ୍ୱିତୀୟ ପ୍ଲେଟରୁ କେତେଟା ଅଧିକ ଲଡୁ ଅଛି? କିଏ କହିପାରିବ? କିଏ କହିପାରିବ? ଏଠି 4ଟା, ଏଠି 3ଟା ହେଲେ ଏଥିରେ କେତେଟା ଅଧିକ? ଗୋଟିଏ ଅଧିକ। କେମିତି ଜାଣିଲେ ଗୋଟିଏ? 4 ଫେଡ଼ାଣ 3। ସବୁବେଳେ ମନେ ରଖ ବିୟୋଗ କରିବ। 4 ଫେଡ଼ାଣ 3 ସମାନ କେତେ? 1। ବୁଝିପାଇଲ? ବିୟୋଗ କରିବ। 4 ଫେଡ଼ାଣ 3 ସମାନ କେତେ? 1। ତାହେଲେ ଗୋଟିଏ ଅଧିକ ଲଡୁ ଅଛି। ବୁଝିପାଇଲ? ତଳେ ଦିଆଯାଇଥିବା ମିଶାଣ ଓ ଫେଡ଼ାଣ କ୍ରିୟାକୁ ନେଇ ଗୋଟିଏ ଗୋଟିଏ ବାସ୍ତବ ଘଟଣାର ଉଦାହରଣ ଦିଅ। କଣ କହିଛି? 4 ଯୁକ୍ତ 2 ସମାନ 6। ତାର ଗୋଟେ ଉଦାହରଣ କଣ ଦବ? ମନେକର ତମ ପାଖରେ 4ଟା ଲଡୁ ଥିଲା, ହରି ପାଖରେ 2ଟା ଲଡୁ ଥିଲା, ତାହେଲେ ମୋଟରେ କେତେଟା ଲଡୁ ହେଲା? ତାହେଲେ କଣ କରିବ? ମିଶେଇବ। ତାହେଲେ 4 ଯୁକ୍ତ 2 ସମାନ 6। ଏଇଟା 5 ଫେଡ଼ାଣ 3 ସମାନ 2 କେମିତି କରିବ? ମନେକର ରାମ ପାଖରେ 5ଟା ଲଡୁ ଥିଲା, ହରି ପାଖରେ 3ଟା ଲଡୁ ଥିଲା, ତାହେଲେ ରାମ ପାଖରେ କେତେଟା ଅଧିକ ଲଡୁ ଥିଲା? କେତେଟା ଅଧିକ ଲଡୁ ଥିଲା? 5 ଫେଡ଼ାଣ 3 ସମାନ 2। ଏମିତି କରିକି ଉଦାହରଣ ତମେ ଦବ। ବୁଝିପାଇଲ? ତାପରେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଏଇ ଗପଟାକୁ ପଢିବା, ଏଇ ଗପ ପଢିବା, ତା ସମ୍ପର୍କୀୟ କେତେଟା ଉଦାହରଣ କରିବା, ଯାହାଦ୍ୱାରା ତମେ ଆହୁରି ଭଲ ଭାବରେ ଏଇ ଜିନିଷକୁ ଜାଣିପାରିବ। ଆଜି ପାଇଁ ଏତିକି। କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଧନ୍ୟବାଦ।